ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, କୃଷକ ଭିତ୍ତିକ ପରମ୍ପରାର ଏକ ମହାନ ପର୍ବ। ଆଜି କୃଷକମାନେ କ୍ଷେତରେ ପୂଜା କରି ଅଖି ମୁଠି ଅନୁକୂଳ କରିଛନ୍ତି। ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଣିଜୋରି ଗ୍ରାମରେ ଏକ ନିଆରା ପରମ୍ପରା ପାଳନ କରାଯାଉଛି। ସାଧାରଣତଃ ମନ୍ଦିରରେ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଏଠାରେ କିନ୍ତୁ କୃଷକ ମନ୍ଦିରରେ କୃଷକଙ୍କର ପ୍ରତିମୂର୍ତ୍ତି ପୂଜା କରାଯାଏ। ମୁଣ୍ଡରେ ଟୋପି, କାନ୍ଧରେ ଲଙ୍ଗଳ ଧାରଣ ବେଶରେ ରହିଛି ଏହି କୃଷକଙ୍କ ପ୍ରତିମୂର୍ତ୍ତି। ସମଗ୍ର ମାନବ ସମାଜକୁ ଖାଦ୍ୟ ଯୋଗାଉଥିବା କୃଷକଙ୍କ ପ୍ରତୀକ ଦେବତା ଭାବେ ପୂଜା ପାଉଥିବା ଏହି ମନ୍ଦିର 2005 ମସିହାରେ ସ୍ଥାପନ କରାଯାଇଥିଲା। ଏହାର ପ୍ରତିଷ୍ଠାତା ହେଉଛନ୍ତି ପ୍ରତାପ ସାହୁ।
ମହର୍ଷି ଜନକ ହଳ କରୁ କରୁ ଏଇ ଯେଉଁ ମୁଠି ମୁଠି ଧାନ ବିହନ ବୁଣିଥିବାରୁ ଆଜି ସେଇ ଅକ୍ଷୟ ତୃତୀୟା ଦିବସ ପାଳନ କରାହେଉଛି ଏବଂ ସେଇ ହଳ କରୁ କରୁ ମା ସୀତାଙ୍କୁ ପାଇଥିଲେ। ଆଜି କୃଷକ ସମାଜ ତାଙ୍କର ପ୍ରାତଃକାଳରୁ ଅକ୍ଷିମୁଠି ନେଇ ବିଲକୁ ଯାଆନ୍ତି ଏବଂ ଐଶାନ୍ୟ କୋଣରେ ଅକ୍ଷିମୁଠି ଆରମ୍ଭ କରିଥାନ୍ତି। ତେଣୁ ଆଜି ସେଇ ପବିତ୍ର ଦିବସକୁ ଏଇ ଯେଉଁ କୃଷକ ମନ୍ଦିର ପାଳନ କରୁଛି, ଇଏ ଆମ ପାଇଁ ଗୋଟେ ଗର୍ବ ଗୌରବର ଦିନ।
ଯବାନମାନେ ଯେପରି ଦେଶ ରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି, କୃଷକମାନେ ମଧ୍ୟ ଆମ ପାଇଁ ଖାଦ୍ୟ ଉତ୍ପାଦନ କରି ଯୋଗାଇଥାନ୍ତି। ତେଣୁ କୃଷକଙ୍କୁ ଏଠାରେ ଦେବତା ଭାବେ ପୂଜାର୍ଚ୍ଚନା କରାଯାଏ ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏହା ସାରା ଭାରତ ବର୍ଷରେ ପ୍ରଥମ କୃଷକ ମନ୍ଦିର ଭାବେ ସ୍ଥାପିତ ହୋଇଥିବା ମନ୍ଦିର। ପ୍ରତିବର୍ଷ ଅକ୍ଷୟ ତୃତୀୟା ଅବସରରେ କୃଷକ ମନ୍ଦିରରେ ପୂଜାର୍ଚ୍ଚନା, ସଂକୀର୍ତ୍ତନ ସହ କ୍ଷେତରେ ଅକ୍ଷିମୁଠି ଅନୁକୂଳ କରାଯାଏ। ଏହି ଅଞ୍ଚଳର ଚାଷୀମାନେ ଚାଷ ଅନୁକୂଳ କରିବା ପୂର୍ବରୁ କୃଷକ ମନ୍ଦିରରେ ପ୍ରଥମେ ପୂଜା କରିଥାନ୍ତି। ଏହି ଅବସରରେ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ ସଭାପତି ସୁଇଟି ସାହୁ ମଧ୍ୟ ପୂଜାର୍ଚ୍ଚନା କରି ଅକ୍ଷିମୁଠି ଅନୁକୂଳ କରିଛନ୍ତି।
ଆଜି ସର୍ବପ୍ରଥମେ ଆଜି ଅକ୍ଷୟ ତୃତୀୟାରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଆଉ କୃଷକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ସେମାନଙ୍କୁ ମୋର ସାଷ୍ଟାଙ୍ଗ ଦଣ୍ଡବତ। ଆଉ ଦେଖନ୍ତୁ, ଏତେ ସୁନ୍ଦର ସେମାନେ କୃଷକ ଭାଇମାନେ ଆଜି ଏତେ ସୁନ୍ଦର ଓଡ଼ିଶାରେ ବି କାମ କରିଛନ୍ତି, ଆମର ଏଇ କଟକବାସୀ ମହାଙ୍ଗା ଗ୍ରାମରେ ବି କାମ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ କୃଷକ ଯୋଗ ଦେଇଥିଲେ। ସାଲେପୁରରୁ ଅଭିଯାନଙ୍କ ରିପୋର୍ଟ, freetospeak.in।